ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାଦ ବଢ଼ାଇବା ସହିତ ସବୁଜ ଧନିଆ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ସବୁଜ ଧନିଆ ଖାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଉପକାର ହୋଇଥାଏ। ଅନେକ ପୋଷକ ତତ୍ତ୍ୱରେ ଭରପୁର ସବୁଜ ଧନିଆ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ସବୁଜ ଧନିଆ ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତରର ନିୟନ୍ତ୍ରଣ ହୁଏ। ଏହା ସହିତ ଶରୀରରେ ରକ୍ତ ଅଭାବ ପୂରଣ କରିବାରେ ସବୁଜ ଧନିଆ ପତ୍ର ଅତ୍ୟନ୍ତ ଲାଭଦାୟକ। ପ୍ରତିଦିନ ସବୁଜ ଧନିଆ ଖାଇବା ଶରୀର ପାଇଁ ଲାଭଦାୟକ ଅଟେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସବୁଜ ଧନିଆ ଖାଇବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା ସବୁଜ ଧନିଆ ଖାଇବା ଉପକାରିତା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ, ମଧୁମେହ ରୋଗୀଙ୍କ ପାଇଁ ଏହା ବହୁତ ଲାଭଦାୟକ। ମଧୁମେହ ରୋଗୀଙ୍କ ପାଇଁ ସବୁଜ ଧନିଆ ଖାଇବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସବୁଜ ଧନିଆ ସାହାଯ୍ୟ କରେ। ଆହୁରି ମଧ୍ୟ ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ରକ୍ତରେ ଥିବା ଇନ୍ସୁଲିନର ପରିମାଣକୁ ନିୟନ୍ତ୍ରଣ କରିପାରିବା। ଦ୍ୱିତୀୟରେ ହେଉଛି ରକ୍ତହୀନତା ହଟାଇବାରେ ଲାଭଦାୟକ। ରକ୍ତହୀନତା ଦୂର କରିବା ପାଇଁ ସବୁଜ ଧନିଆ ଖାଇବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ସବୁଜ ଧନିଆରେ ଆଇରନ୍ ଭରପୁର ପରିମାଣରେ ଅଛି, ଯାହା ରକ୍ତହୀନତାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଶରୀରରେ ରକ୍ତ ଅଭାବ ପୂରଣ କରିବା ପାଇଁ ସବୁଜ ଧନିଆ ଖାଇବା ଆବଶ୍ୟକ। ତୃତୀୟରେ, ଦୃଷ୍ଟିଶକ୍ତି ବୃଦ୍ଧିର ଲାଭଦାୟକ ହୋଇଥାଏ ଧନିଆ। ଆଖିରେ ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ସବୁଜ ଧନିଆ ଖାଇବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ସବୁଜ ଧନିଆରେ ଭିଟାମିନ୍ ଏ ଭରପୁର ଅଟେ, ଯାହା ସୁସ୍ଥ ଆଖିକୁ ବଜାୟ ରଖିବାରେ ସାହାଯ୍ୟ କରେ। ଏହା ମଧ୍ୟ ଦୃଷ୍ଟିଶକ୍ତି ବୃଦ୍ଧି କରିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସବୁଜ ଧନିଆ ଖାଇବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ସବୁଜ ଧନିଆରେ ଭିଟାମିନ୍ ସି ଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏ ତ ଥିଲା ଧନିଆକୁ ନେଇ ବିଶେଷ ସ୍ୱାସ୍ଥ୍ୟ ସୂଚନା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।